ଭାଇ, ଆମେ ଆଜିକି ଦେଖି ଆସୁଛୁ ଗୋଟେ ରେମୁଣା ଅଞ୍ଚଳ ଗୋଟେ ଚାଷୀ ବହୁଳ ଅଞ୍ଚଳ। ଯେହେତୁ ଖାଲି ରେମୁଣା ନୁହଁ, ବାଲେଶ୍ୱର ନୁହଁ, ଅଲ୍ ଓଡ଼ିଶା ଯେ ରେମୁଣା ବ୍ଲକ ଗୋଟେ ଚାଷୀ ବହୁଳ ଅଞ୍ଚଳ। ତେଣୁ ବହୁତ ଦିନ ଆଗରୁ ଗୋଟେ ଦାବି ହେଇ ଆସୁଛି ଶୀତଳ ଭଣ୍ଡାର ପାଇଁ। ଆଜି ଆପଣ ଜାଣିଥିବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନ ଭିତରେ ଏଇ ଦାବି ଭିତରେ ଗୋଟେ ଶୀତଳ ଭଣ୍ଡାର ହେଇପାରିଲା ନାହିଁ। ତେଣୁ ଶୀତଳ ଭଣ୍ଡାର ଗୋଟିଏ ରେମୁଣାରେ ପ୍ରକୃତରେ ଗୋଟେ ଚାଷୀ ହିସାବରେ କୁହନ୍ତୁ ଆବଶ୍ୟକ?
ଆବଶ୍ୟକ ନିହାତି, କିନ୍ତୁ ଆମେ ବହୁତ କ୍ଷତି ସହୁଛୁ, ଯାହାଦ୍ୱାରା କି ମାନେ ଆମେ ଶସ୍ତା ବେଳର ଯେ 5 ଟଙ୍କା, 2 ଟଙ୍କା, 4 ଟଙ୍କା ଏମିତି ମାନେ ଫିଙ୍ଗିଦେଲା ଭଳିଆ ଜିନିଷ ଫୋପାଡ଼ିକି ଆସୁଛି ମାର୍କେଟ ଭିତରେ।
ଆଜ୍ଞା ଆଜ୍ଞା
ଯଦି ଶୀତଳ ଭଣ୍ଡାର ଟିକେ ଥାଆନ୍ତା, ତାହେଲେ ଆମେ ଚାଷୀ ସବୁ ଜିନିଷ ସବୁ ସେଥିରେ ରଖିଦେଇ ଏଇ ଶୀତଳ ଭଣ୍ଡାରରେ ଆମେ ଦର ଟାଇମ୍ରେ ଖୋଲି ବିକ୍ରି କରି 40 ଟଙ୍କା, 30 ଟଙ୍କା ବିକ୍ରି କରି ଆମେ ଦୁଇ ପଇସା ଅଧିକା ପାଆନ୍ତେ, ପରିବାର ପ୍ରତି ପୋଷଣ କରନ୍ତେ।
ଦି ପଇସା ଅଧିକ ପାଆନ୍ତେ।
ସେତିକ ହେଇପାରୁନାହିଁ ଶୀତଳ ଭଣ୍ଡାର ନଥିବା ଯୋଗୁଁ।
ଆଚ୍ଛା, ଗତ ବର୍ଷ ମନେ ରଖିଥିବେ, ଯେଉଁ ଏ ବର୍ଷ ତ କୋବି ଟିକେ ରେଟ୍ ଥିଲା। ଗତ ବର୍ଷ ମୁଁ ଭଲ ଭାବରେ ଜାଣିଛି, 3 ଟଙ୍କା 4 ଟଙ୍କା କୋବି ହେଇଛି।
କୋବି ଛାଡ଼ିଦେଲେ ବାଡ଼ିରେ।
କୋବି ବାଡ଼ି ଛାଡ଼ି ଦେଇଛନ୍ତି। ଯଦି ଶୀତଳ ଭଣ୍ଡାରଟା ଥାଆନ୍ତା, ତାହେଲେ ସେ କୋବି ଚାଷୀ ନେଇକି ରଖିଥାନ୍ତା, ଚାଷୀ ବି ଦୁଇ ପଇସା ପାଇଥାନ୍ତା ଏବଂ ଖାଉକୁ ବି ଯେଉଁଟା ରାଞ୍ଚିରୁ ଆସୁଛି ଏଇ ଶୀତଳ ଭଣ୍ଡାର କୋବି ଆସିକି ଯେଉଁଟା 50 ଟଙ୍କା 60 ଟଙ୍କାରେ ଖାଉଛି ଖାଉକି, ସିଏ ହୁଏତ 20 ଟଙ୍କା କମ୍ରେ ଖାଇପାରିଥାନ୍ତା।
ପାଇଥାନ୍ତା।
ତେଣୁ ଆପଣମାନେ ଟିକେ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସମସ୍ତେ ମିଶି କେମିତି ରେମୁଣାରେ ଗୋଟିଏ ଶୀତଳ ଭଣ୍ଡାର ହେବ, ଗୋଟିଏ ହେଉଛି ଚେଷ୍ଟା ରଖିଲେ ବହୁତ ଶୀଘ୍ର ଆପଣଙ୍କର ଶୀତଳ ଭଣ୍ଡାର ଗୋଟିଏ ରେମୁଣାରେ ହେଇଯିବ।
ସେଟା ବହୁତ ଦିନରୁ ବି କହୁଛନ୍ତି ଶୀତଳ ଭଣ୍ଡାର ହେବ ବୋଲି, କାହିଁ ହେଉନାହିଁ। ସେତିକ ତ ଆମେ ଚାହୁଁଛୁ, ହେଲେ ଭଲ ହୁଅନ୍ତା।
କିନ୍ତୁ ଏଇ ଚେଷ୍ଟା ବର୍ତ୍ତମାନ ଆପଣମାନେ ତ ଜାଣିଥିବେ, ଟିଭି ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଅଛି, ମାର୍କେଟରେ ଚାଲିଛି, କିନ୍ତୁ ଗୋଟିଏ ମାତ୍ର ଚ୍ୟାନେଲ୍ ଏଇ 4K natural farming channel ଆଜି ଚେଷ୍ଟା ଆରମ୍ଭ କରିଛି ଶୀତଳ ଭଣ୍ଡାର ପାଇଁ, ସଂଘର୍ଷ ଜାରି ରଖିବ ଭବିଷ୍ୟତରେ। ତେଣୁ ସିଏ ସାଂସଦଠୁ ଆରମ୍ଭ କରି MP ପର୍ଯ୍ୟନ୍ତ ସମସ୍ତଙ୍କ ପାଖରୁ ପଚାରି ବୁଝିବ ପ୍ରକୃତରେ ରେମୁଣା ଗୋଟିଏ ଚାଷୀ ବହୁଳ ଅଞ୍ଚଳ, ଶୀତଳ ଭଣ୍ଡାର କ'ଣ ପାଇଁ ହେଉନାହିଁ। ତେଣୁ ଆପଣ ବି ଆମ ସହିତ ଟିକେ ଆମକୁ ସାହାଯ୍ୟ କରନ୍ତୁ ଏ ବାବଦରେ। ତେଣୁ ଆପଣ ସେଥିରେ ଏକମତ ନା ନୁହଁ?
ମୁଁ ଏଥିରେ ଏକମତ, ମୁଁ ଏକମତ। ଆମ ଗାଁରେ ବି ଆହୁରି ବି ମଧ୍ୟ ଚାଷୀ ବାହାରିବେ, ସେଥିରେ ବି ଏ ମତ ଦେବେ, କୌଣସି ମନା କରିବେ ନାହିଁ, କିନ୍ତୁ ଏକମତ। ଆ ଛଡ଼ା ଆଉ କିଛି ନୁହେଁ।
ଚାଷୀ ବି ଅଧିକ ଟିକେ benefit ରହିବ।
ଚାଷୀ ଅଧିକ ବେନିଫିଟ୍ ପାଇବେ।
ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଭଲ ପାଉଛନ୍ତି।